ପ୍ରକାଶ ଦାସ ଭୋଟ ଦେବା ପରେ ତାଙ୍କର ପ୍ରତିକ୍ରିୟା ଜାଣିବା। ଆଜି ନିର୍ବାଚନ କଣ କହିବେ, କେମିତି ଦେଖୁଛନ୍ତି ଏଠିକାର ଉତ୍ସାହ ସମାଗମ?
ଯାଜପୁର ତ ବହୁତ ଉତ୍ସାହ ଅଛି, ସାରା ଓଡ଼ିଶାରେ ଉତ୍ସାହ ଥିଲା ଏବଂ ଏଇ ଯୋଉ ଫେଜ୍ରେ ଆହୁରି ଉତ୍ସାହ ଅଛି ଏବଂ ବିକାଶର ପର୍ବ ସହିତ ସମସ୍ତେ ସାମିଲ ହେଇଛନ୍ତି। ଗଣତନ୍ତ୍ର ମହାପର୍ବ ସହିତ ଯୋଉ ବିକାଶର ମହାପର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଦି ଜଣ ଯୋଡ଼ିକି ଆଜି ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ବିଶେଷ କରି ମାମାନଙ୍କୁ ଏବଂ ଯୁବକମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ କରନ୍ତୁ, ବିକାଶର ସହିତ ଯୋଡ଼ି ହୁଅନ୍ତୁ ଏବଂ ମାମାନେ ତ ବିକାଶ ସହିତ ଯୋଡ଼ି ହେଇକି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି।
କୋଉଠି ନା କୋଉଠି ଆଜି ଭିଡ଼ ଲକ୍ଷିତ ହେଉଛି, ଯୋଉଟା ତିନିଟି ପର୍ଯ୍ୟାୟ ଅପେକ୍ଷା ଏଠି ଭୋଟିଂ ଅଧିକ ହବ ଲାଗୁଛି ଚତୁର୍ଥ ପର୍ଯ୍ୟାୟରେ।
ନିଶ୍ଚିତ ଆମ ମାମାନଙ୍କର ଯୋଉ ଉତ୍ସାହ ଅଛି, ସେମାନେ ବହୁତ ବଢି ଚଢିକି ଆସି ଭୋଟ ଦେଉଛନ୍ତି, ତେଣୁ ବଢିବ, ପରସେଣ୍ଟ ବଢିବ।
ସମାଲୋଚକମାନେ ଏବେ ବି କହୁଛନ୍ତି ଗୋଟେ ଅଣ୍ଡର କରେଣ୍ଟ କଥା, କୋଉଠି ନା କୋଉଠି ମନକୁ ସେ କଥା ଆସୁଛି।
23 ତାରିଖରେ ଆପଣ ଦେଖିବେ କରେଣ୍ଟ କାହା ପାଖରେ ଅଛି।
ପ୍ରଣବ ପ୍ରକାଶଙ୍କର ସିଧାସଳଖ ପ୍ରତିକ୍ରିୟା ଯେ ଭୋଟ ଦେଲା ପରେ ସେ କନଫିଡେଣ୍ଟ ଅଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବୁଥରେ ଭୋଟ ଦଉଛନ୍ତି, ଭୋଟିଂ ତ ନିଶ୍ଚିତ ଭାବରେ ଅଧିକା ହବ, ଅପେକ୍ଷା କରନ୍ତୁ ମେ 23ରେ ଫଳାଫଳ ଦେଖିବେ, ଏ କଥା କହିକି ସେ ନିଜର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଯାଜପୁରରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।